ଦେଖ, ଏଇଟା ବଢ଼ିଆ ଲାଗୁଛି, ଦେଖ ହେଡି। ହଁ, ଏଇଟା ବା ଏଇଟା।
ବାହବ କି କ'ଣ?
ବଢ଼ିଆ ଲାଗୁଛି।
ଦିଟା କାଟିଦିଅ, ହେଲା ନା?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ତ ହେଉଛି, ଆଜି ସେମିତି ସ୍ପେଶିଆଲ୍ ଡେ କିଛି ନାହିଁ, ବଟ୍ ଆମେ ବାହାରିଛୁ ବୁଲିବା ପାଇଁ। ଆଉ ଦେଖନ୍ତୁ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଏବେ ତ ଚାଲିଛି ରଥଯାତ୍ରା, ଆଉ ରଥଯାତ୍ରାଠୁ ବାହୁଡ଼ା ପର୍ଯ୍ୟନ୍ତ ଆମର ଯାତ୍ରା ହୋଇଥାଏ, ତ ଆମେ ତାହା ହିଁ ଦେଖିବା ପାଇଁ ବାହାରିଛୁ। ଆଉ କେଉଁଠିକି ବାହାରିଛୁ, କ'ଣ କିସ ସବୁ ଆଗକୁ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ଯଦି ଦେଖିବେ, ତାହେଲେ ଜାଣିପାରିବେ। ତ ଭିଡ଼ିଓରେ ମୋର କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଫାଷ୍ଟଲି କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଏଠି ଦେଖନ୍ତୁ, ଆମେ ସବୁ କିଏ କିଏ ଯାଇଛୁ। ବୋଉ, ଇଶାନ ଆଉ ମୋର ଯା, ଆଉ ଆଙ୍କୁ ତ ଚିହ୍ନିଥିବେ, ଝିଆରୀ ଆଉ ଦିଅର ଆଉ ବାବା, ସମସ୍ତେ ବସିଛନ୍ତି। ଯାଉ ତ ଫାଇନାଲି ତ ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆମର କେତେ ବଡ଼ ବଡ଼ ପୁରା ରଥ ହେଇଛି। ଆଉ ଏଠି ତ ରଥ ଦୁଇଟା ହିଁ ଅଛି, ଆଉ ଗୋଟିଏ ରଥ କାହିଁ ନାହିଁ। ତ ଚାଲନ୍ତୁ ଯିବା ଫାଷ୍ଟ। ଆଉ ଆମର ତିନି ଠାକୁର ତ ମନ୍ଦିର ଭିତରେ ଅଛନ୍ତି। ତ ପ୍ରଥମେ ମନ୍ଦିର ଭିତରକୁ ଯିବା, ସେମାନଙ୍କୁ ଦର୍ଶନ କରିସାରିବା ପରେ ଦେଖିବା ଆମର ଆଉ ସବୁ କ'ଣ କ'ଣ ସବୁ ଆସିଛି।
ଆଉ ଗୋଟେ ରଥ କି ସେପଟେ ଥିବ, ଦିଟା ପରା। ସାଇଲ ହାଇ କରେ, ହାଇ ତଲେ ଏ ସାଇ। ଏ ପଳେଇ ଭଲ ଭଲ। ପ୍ରଶାନ୍ତ ଦାଦା କଥା ହେଇଥାନ୍ତୁ ଫୋନରେ, ସେ ପଳେଇ I ଅଧିରେ।
ଦିଟା କାଟିଦିଅ, ହେଲା ନା?
ଚାଲ।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମେ ଫାଇନାଲି ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଛୁ। ଆଉ ଯେଉଁମାନେ ତ ମାନେ ଦୂରରେ ରହିକି ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି, ତ ଦେଖିନିଅନ୍ତୁ, ଆମର ତିନି ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ କାଲି ଯେହେତୁ ବାହୁଡ଼ା ଆମର, ମାନେ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ଏଇଟା ମୋର ଲେଟ୍ରେ ଯାଉଛି ଭିଡ଼ିଓଟି। ତ ଆକ୍ଚୁଆଲି ବାହୁଡ଼ାର ଗୋଟେ ଦିନ ଆଗରୁ ଆମେ ଆସିଛୁ ଏଠି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆମର ତିନି ଠାକୁର। ଆଉ ବାହୁଡ଼ାରେ ତ ବାହୁଡ଼ିବେ, ସେଥିପାଇଁ ଆମର ତିନି ଠାକୁରଙ୍କୁ ଏଠି ରଖିକି ପୂଜା କରାଯାଉଛି ଆମର ମାଉସୀ ମା ମନ୍ଦିର ସେଠି। ତାପରେ ତ ତାଙ୍କେ ନିଜ ସ୍ଥାନକୁ ପ୍ରସ୍ଥାନ କରିବେ। ଆଉ ଏଠି ଦେଖନ୍ତୁ, ତ ଚାଲନ୍ତୁ ଯିବା। ଏଠି ଦର୍ଶନ କରିସାରିବା ପରେ ଯେଉଁମାନେ ବି ଦର୍ଶନ କରିପାରୁନାହାନ୍ତି, ତ ଦେଖିନିଅନ୍ତୁ ଆମର ତିନି ଠାକୁରଙ୍କୁ, ଜଗନ୍ନାଥ, ବଳଭଦ୍ର ଆଉ ଆମର ମା ସୁଭଦ୍ରାଙ୍କୁ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସବୁ ଆମର ଏଠି ଆଉ କେଉଁ କେଉଁ ମନ୍ଦିର ଅଛି ସେ ଦେଖିନେବା। କ'ଣ କୁହ?
ଆମେ ଯାଉଛୁ
ଆମେ ଯାଉଛୁ, ମନ୍ଦିର ଦର୍ଶନ ହେଇଗଲା, ଏବେ ଯାଉଛୁ ଯାତ୍ରା ପାଇଁ। ଏଠୁ ତ ଗୋଟେ କେତେ
ଏଇଠି ପାଖଡ଼ା। ଏଇଟା ଦେଖ ପଖଡ଼ି, କେତେ ସୁନ୍ଦର ସୁନ୍ଦର ଫୁଲ ଯାଇଛି।
ଏଇଟା ରଖିନଥିଲି ମିଷ୍ଟି, ସେଇଟା ପିନ୍ଧିଥିଲା ଗୋଟେ, ବଢ଼ିଆ ହେଇଛି ନାଇଁ? ହୁଁ, କ୍ଲିପ୍ ଯାକ ଏଇଟା ହିଁ ସାନ ସାନ ଦୁଇଟା ହିଁ। ହୁଁ, ନା, ରେଡ୍ ଧର, ଏଇଟା ବଢ଼ିଆ ଲାଗୁଛି। ସେଇଟା ଏଇଟା 10 ବା ଚେଞ୍ଜ ତ ନାହିଁ ବାବା କଣ। ଚାଲ ସେପଟ।
କୋଉଟା ଭଲ ଲାଗୁଛି ହେ ଦେଖିଲ? ହାଲିଆ ଲାଗିଲାଣି କି? ପଳେଇବା ପଳେଇବା କି? ଏ ଦେଖ, ଏଇଟା ବଢ଼ିଆ ଲାଗୁଛି, ଦେଖ, ଏଇଟା ବଢ଼ିଆ ଲାଗୁଛି, ଦେଖ ହେଡି। ହଁ, ଏଇଟା ବା ଏଇଟା।
ବାବ କି କଣ?
ବଢ଼ିଆ ଲାଗୁଛି।
ବାବା ଥରେ।
ତା ସାଇଜ ଦେବ ଚୁଡ଼ି ଦେଖ।
ବଢ଼ିଆ ହେଇଛି ବା ଚୁଡ଼ି ଯା।
ତ କଲର ଦେଖେ, ଶାଢ଼ୀ କ'ଣ ବି ପିନ୍ଧିବ, ତାହିରେ ମିଶେଇ ବି ପିନ୍ଧିଲେ ବି ହବ ବା, ସୁନ୍ଦର ଲାଗୁଛି।
ସବୁ ଯାକ କେତେ ବଢ଼ିଆ ହେଇଛି।
ଚୁଡ଼ି ଯୋଉ ଆଣି, ସେ ଶାଢ଼ୀ ଯୋଉ ଆଣିଛୁ।
ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ଆଉ ରଥଯାତ୍ରାରେ ରଥ ମାନେ ତିନି ଠାକୁରଙ୍କୁ ଦେଖିବା ସହିତ ଆମେ ଏଠି ସବୁ ଏନ୍ଜୟ କରିବା ପାଇଁ ଆସିଛୁ। ଆଉ ଏଠି ତ ଆମର ସବୁ ବହୁତ ସାରା ଷ୍ଟଲ୍ ଆସିଛି, ଯେଉଁଟାକି ସବୁ ଜିନିଷ ଆପଣମାନେ ମାନେ ସବୁ ଜିନିଷ ଆଭେଲେବଲ୍ ଏଠି, ଯେଉଁଟା ବି ଖୋଜିବେ ସବୁ କିଛି ମିଳୁଛି। ମାନେ ଯାହା ବି ଗୋଟେ ହ୍ୟୁମାନ୍ର ଯାହା ବି ଦରକାର, ସବୁ କିଛି ଏଠି ଆଭେଲେବଲ୍ ଅଛି। ଆଉ ଆମେ ତ ପୁରା ଦେଖିଲୁ, ଆହୁରି କେତେ ଜାଗା, ମାନେ ଆହୁରି ବହୁତ ସାରା ଜାଗା ଆମେ କିଛି ବୁଲିନୁ ଠିକ୍ରେ, ଆଉ ଯେହେତୁ ବହୁତ ଲେଟ୍ ହେଇସାରିଲାଣି, ତ ସେଥିଲାଗି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ଷ୍ଟଲ୍ ଆସିଛି ଆଉ ବହୁତ ସାରା ଚୁଡ଼ି ତ ୱାଓ। ଆଉ ଆପଣମାନେ ତ ଜାଣିଥିବେ, ଲେଡ଼ିସ୍ ମାନଙ୍କର ଶାଢ଼ୀ ଚୁଡ଼ି ଯେତେ ଥାଉ ନା କାହିଁକି, ସେମାନେ ଯଦି ପୁଣି ଥରେ ସେ ଚୁଡ଼ିକୁ ଦେଖି ନିଅନ୍ତି, ତାହେଲେ ସେଇଠି ହିଁ ମନଟା ଲାଖିଯାଏ ଆଉ ପୁଣି ଚୁଡ଼ି ଆହୁରି କିଣିବାକୁ ଇଚ୍ଛା ହୁଏ, ଆହୁରି ଚୁଡ଼ି ଆଣିବାକୁ ଇଚ୍ଛା ହୁଏ। ତ ସେଥିଲାଗି। ଆଉ ଏଠି ଆମର ଦେଖନ୍ତୁ, ଏସବୁ ଫୋନ୍ କଭର୍ ଗୁଡ଼ାକ, ଏସବୁ ବହୁତ ସାରା, ମାନେ ଯାହା ବି ଆପଣ ଖୋଜିବେ ତାହା ଏଠାରୁ ପାଇପାରିବେ। ବହୁତ ସାରା ଜିନିଷ ସବୁ ଏଠି ଅଛି। ତ ଦେଖନ୍ତୁ, ମୋର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଚାଲନ୍ତୁ ଦେଖିବା।
ବା ଗୋଟେ 30, ଦୁଇଟା 50।
ନବ କି? ବଢ଼ିଆ ଲାଗୁଛି।
ବସ, ଜାଗା ତ ନାହିଁ।
ଏ ସାହିଲ, କ'ଣ ଖାଉଛୁ ତୁ? ସାହିଲ, କ'ଣ ଖାଉଛୁ? ଏ ଯେ ସେଠି ଅଛନ୍ତି। ସାହିଲ, କ'ଣ ଖାଉଛୁ ରେ? ଏଇଟା ଏପଟେ ଅନା।
ଘରେ।